ଚିକେନ ଖାଇବ ନା ଭଣଜା? ଚିକେନ ହେଇଛି, ଚିକେନ ଝୋଳ, ଚିକେନ ଖାଇବ? ଚିକେନ ଆଜି ହାଟ ଥିଲା ପୁରା, ଆଇ ଆଣିଛି। ଚିକେନ ଖାଇବ? ଚିକେନ ଖାଇବ? ହେଁ।
ଠୁକି ମଲେ ବି ପଳାଇଯାଉ।
କି ପାଗଳ ଛୁଆ। ଫ୍ରେଣ୍ଡସ୍, ଆଜି ମୁଁ ବଜାର ଆଡ଼େ ଆସିଥିଲି ଆଉ ବର୍ତ୍ତମାନ ମୁଁ ବର୍ଷା ପାଇଁ ଅଟକି ଯାଇଛି। ଘଣ୍ଟାଏ କେତେ ହେବ ଲାଗି ବର୍ଷା ହେଉଛି ଆଉ ମୁଁ ଏପଟେ ବସିଛି ଆଉ ଭିଡ଼ିଓ କିଛି ଅପଲୋଡ଼ କରିବାର ଥିଲା, 5G ନେଟୱାର୍କରେ ଅପଲୋଡ଼ କରିଦେଉଛି। ମୁଁ ବଜାରକୁ ଆଜି ଟିକେ ଆସିଥିଲି ଆଉ ଆଜି ପ୍ରବଳ ବର୍ଷା ହେଲା। ଆଉ ଗୋଟେ ଜାଗାରେ ମୁଁ ଛିଡ଼ା ହେଇଥିଲି, ତାର ବର୍ଷା ଛାଡ଼ିଲା ବେଳକୁ ଆସିଲି ବେଳକୁ ଆଉ ଗୋଟେ ଜାଗାରେ ବର୍ଷା ହେଲା ବେଳେ ଅଟକିଥିଲି। ତ ବର୍ତ୍ତମାନ ମୁଁ ଯାଉଛି ଆଉ ଚାଲନ୍ତୁ ଘରକୁ ଯିବା। ଫାଇନାଲି ଘରକୁ ପହଞ୍ଚି ଆସିଛି ଆଉ ଏଇ ଚକ ଗୁଡ଼ାରେ କାଦ ଲାଗିଥିଲା, ଟିକେ ଧୋଇ ଦେଉଛି, ନହେଲେ ଘରଟା କାଦ ହେଇଯିବ। ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ସେ ଘରକୁ ଯିବା, ସେ ଘରେ କ'ଣ କରୁଛନ୍ତି ଦେଖିବା। କରେଣ୍ଟ ତ ନାହିଁ, ବର୍ଷା ବିଜୁଳି ଘଡ଼ଘଡ଼ି ଯେହେତୁ ଅଛି, ତ ଚାଲନ୍ତୁ ଯିବା। ତ ଗୋଟେ ଭଣଜା ଶୋଇ ପଡ଼ିଛି ନା? ଭଣଜା ଶୋଇ ପଡ଼ିଛି, ଏପଟେ ନିନି ଶୋଇ ପଡ଼ିଛି ଆଉ ଏପଟେ ଆମର ଡାଲି ବସିଛି ନା? ଏଟା ନୂଆ ପନିକି ଆସିଗଲା।
ଆଜି ଆଣିଲି।
ଫ୍ରେଣ୍ଡସ୍, ଆମର ଆଉ ଗୋଟେ ପନିକି ଥିଲା, ଯେଉଁଟାକି ମା ଯୌତୁକ ଆଣିଥିଲା ଆଉ ସେଇ ପନିକିଟା ମାନେ ଖିଆଇକି ପୁରା ସରିଯାଇଥିଲା। ଆଉ ଏଇଟା ଆଜି ବହୁତ ଦିନ ପରେ ନୂଆ ପନିକି ଗୋଟେ ଆସିଛି ଆଉ ଏଇଟା ୟୁଜ୍ କରିନୁ। ଆଜି ହାଟ ଥିଲା ଯେହେତୁ ଶୁକ୍ରବାର, ତେଣୁକରି ଏଇଟା ଅଣା ହେଇଛି। ଆଉ ଗୋଟେ ଫିଲ୍ମ ଦେଖା ଚାଲିଛି। ଆଉ ମଞ୍ଜା ଖାଇ ନାହିଁ, ଶୋଇ ପଡ଼ିଲା ଯେ। ମଶା ନା, ମଶା ତ ଏଇନା ନାଇଁ। ହଁ।
ସେମାନେ ଆକ୍ଟିଂ କରି କରି ଶୋଇ ପଡୁନି।
ଆକ୍ଟିଂ କରିକିରି ଶୋଇବାର ଆକ୍ଟିଂ କି ପାଇଁ?
ମୋ ସାଙ୍ଗେ କରୁଥିଲି ଆକ୍ଟିଂ।
ଆକ୍ଟିଂ କରୁ କରୁ ଶୋଇ ପଡ଼ିଲା ଭଣଜା। ମୁଁ ବି ଟିକେ ଆକ୍ଟିଂ କରିଦବା, ଉଠେଇବାର ଆକ୍ଟିଂ କରିଦବା। ଭଣଜା, ଏ ଭଣଜା, କଣ ଏବେ ଯାଏଁ ଶୋଇଛ? ଉଠିବନି କି ନିଦ? ଟିକେ ଶୋଇଥାଉ, ରୋଷେଇ ହେଇସାରିଲା ପରେ ଉଠେଇବ। ଏପଟେ ଦେଖନ୍ତୁ, ମୁଁ ପିଆଜ ଆଣିବା ପାଇଁ ଆସିଥିଲି ଆଉ ଦେଖନ୍ତୁ, ବହୁତ ସାରା ପିଆଜ ଆମର ପଚି ଯାଇଛି। ଆଉ ଏଗୁଡ଼ା ଦିଦି ଘରୁ ଆଣିଥିଲା ତ ହୁଡ଼ ମାଡ଼ ହେଇଥିଲା, ଯେଉଁ ହୁଡ଼ କହିଲେ କୁଆପଥର ମାଡ଼ ହେଇଥିଲା ଆଉ ସେଥିପାଇଁ ଜଲ୍ଦି ପଚି ଯାଉଛି। ଆଉ ସେଗୁଡ଼ା ଖାଇସାରିବା ପାଇଁ ପଡ଼ିବ, ନହେଲେ ପିଆଜି ଛାଣିଦେବା। ଆମର ପିଆଜ ଗୁଡ଼ା ନଷ୍ଟ ହେଇଯାଉଛି ଯେ। ଆମର ପିଆଜ ଗୁଡ଼ା ନା ନାନୀ ଘରୁ ଆଣିଥିଲା ଗୁଡ଼ା, ଏଗୁଡ଼ା ତ କିଛି ହେଇନାହିଁ, ବହୁତ ଗୁଡ଼ା ପଚିଗଲାଣି। ନହେଲେ ପିଆଜ କରି କରି ଇଏ ପିଆଜ ଛାଣି ଛାଣି ଖାଇଦେବ ନହେଲେ।
ଆଜ୍ଞା, ନାନୀ ଘର ମାଡ଼ ଖାଇଛି ଆଉ।
ହଁ ପରା, ଏଇ ପିଆଜି ବନେଇ ବନେଇ ଖାଇଦେବା ହେଲା।
ଆମର ଇଆଡ଼େ ତ ପଚି ଯାଉଛି, ଆମର ଇଆଡ଼େ କଣ ଚାଣିଥିଲା ଉଠା ହେଇଥିଲା।
ଓହୋ, ନହେଲେ ବେକାର ନଷ୍ଟ ହେଇଯିବ, ପିଆଜି କରି ଖାଇଦେବା। କଣ ରୋଷେଇ ଚାଲିଛି ଆଜି?
ଚିକେନ।
ଚିକେନ। ବୈଶାଖ ମାସରେ ଚିକେନ କିଏ ଖାଇବ ରେ?
ଆମର ପାଇଁ ଡାଲି ହେଇଛି।
ଆମର ପାଇଁ ଡାଲି ନା, ବାପା ମାଙ୍କ ପାଇଁ ଚିକେନ। ମା ଚିକେନ ଖାଇବ ନା ବାପା ବି? ବାପା ମା ଦି ଜଣ।
ମା, ବାପା, ଭଞ୍ଜା।
ଭଞ୍ଜା, ହଁ, ତିନି ଜଣଙ୍କର ଚିକେନ। ଆମର ସାଧା, ଆମର ତିନି ଜଣଙ୍କର ସାଧା। ଆଉ ଦେଖନ୍ତୁ, ବର୍ଷାଟା ଛାଡି ଯାଇଥିଲା, ପୁଣି ଆଉଥରେ ଆସୁଛି ବର୍ଷା। ଆହୁରି ପୁଣି ବର୍ଷା ଆସିଲା। କେତେ ଯେ ବର୍ଷା ହବ କେଜାଣି। ନହେଲେ ଧାନ ଲଗେଇଦେଲେ ହବ ନାହିଁ ବିଲରେ? ଧାନ ଲଗେଇଦେଲେ କେତେ ହବ? ବିହନ ଫିହନ ବି ତ ଆସିଗଲାଣି, ଧାନ ଲଗେଇଦେଲେ ହବ କି ନାଇଁ? ଆଉ ଯଦି ଚାଷ କରିବା ପାଇଁ ଚାହିଁଲେ ବି କିନ୍ତୁ ହେଇପାରିବ, ମାନେ ବର୍ଷା ବି ଯୋଉ ହଉଛି, ଆଉ ମଝିରେ ମଝିରେ ଦିନେ ଅଧେ ପାଣି ମଡେଇ ଦେଲେ ବି ପ୍ରାୟ ଧାନ ହେଇଯିବ, ଯୋଉ ଇଏରେ ବର୍ଷା ହଉଛି।
ଖରା ଦେବ ଯୋଉନେ ତୁମ ଧାନ ବିଲ ଫଟେଇ ଦବ ଏକାଥରେ।
ହେ।
ଫାଟି କରି ଆଁ କରିଥିବ ପାଣି ପାଇବ।
ନାଇଁ, ସେମିତି ନଦୀ ପାଖ ଜାଗା ଯଦି ସେମିତି ଥିବ ହେଲେ ବାଇଚାନ୍ସ ଗୋଟେ ଦିଟା ଚାଷ କରିଗଲେ ହେବ। ଆଗରୁ ଦିନେ ଅଧେ ପାଣି ବି ମଡେଇବ।
ଖରା ଦିନିଆ ଚାଷ ପାଇଁ ସେମିତି ଯଦି ସୁବିଧା ଥିବ ହେଲେ ତ ହବ, ନହେଲେ ହବନି।
ହୁଁ।
ବହୁତ ଦିନ ପରେ ଆଜି ଚିକେନ ରୋଷେଇ।
ହୁଁ, କର। ଭଞ୍ଜା, ଉଠ, ଏଇ ଉଠ, ଚିକେନ ଡିନର କରିବ, ଆସ। ଭଞ୍ଜା, ଚିକେନ ଡିନର, ଚିକେନ ଖାଇବ ନା? ଭଞ୍ଜା, ଚିକେନ ହେଇଛି, ଚିକେନ ଝୋଳ, ଚିକେନ ଝୋଳ ଖାଇବ? ଭଞ୍ଜା, ଚିକେନ ଝୋଳ ଖାଇବ? ଉଠ, ଚିକେନ ଝୋଳ ଖାଇବ? ଚିକେନ ଝୋଳ ଖାଇବ? ଉଠ। ଚିକେନ ଖାଇବ? ଚିକେନ ଆଜି ହାଟ ଥିଲା ପୁରା, ଇଏ ଆଣିଛି। ଚିକେନ ଖାଇବ? ଚିକେନ, ଚିକେନ, ଚିକେନ ଖାଇବ? ହେଁ?
ଠୁକି ମଲେ ବି ପଳାଇବ।
କି ପାଗଳ ଛୁଆ ନି? ହେଁ, ପାଗଳ ହେଇଛ? ଭାତ ଖାଇବ? ଭାତ ଖାଇବ? ଆସ। ମୁଁ ଛାଡ଼ିଦେବି ଯେ ଭାତ ଖାଇବ, ଚାଲ। ଏ ବାଲ୍ଟି ପାଣି ଆଣ, ଢାଳ। ଏ କି ଛୁଆ? ହେଁ? ଆଉ ଗୋଟେ ଭିଡିଓ ନଟିଆ କାର୍ଟୁନ ଦେଖିବ, ନଟିଆ ଦେଖିବ। ହେଁ, ବେଥର କାଚି ଦେବ, ଛାଡ଼ିଦେବ। ଭାତ ଖାଇ ଭଲ। ଭିଡିଓ କରାହଉଛି, ଦେଖ, ଭିଡିଓ କରାହଉଛି। ତୁମେ ଭଲ ଛୁଆ ନାଇଁ କମି ନାଇଲେ, ତୁମେ ଭଲ ଛୁଆ ନାଇଁ କମି ସେମିତିରେ। ମାନେ କି କାନ୍ଦରା ଛୁଆ? ତୁମର ମା କେ କହିଦେବି, ଫୋନ କରିବି ନା ତୁମର ବାପାକେ ଫୋନ କରିଦେବି, ଭାତ ଖାଇକେ ନାଇଁ ବୋଲି।
ଚିକେନ ଖାଲି ବାସି ହେଇଛି।
ଚିକେନ ଖାଇବ? ହେଁ? ସକାଳେ କହିବ ନହେଲେ ଉଠେଇଲ ନାଇଁ ବୋଲି। ଚାଲ, ଚାଲ, ଚାଲ।
ଆମ ରାଜାଟା ମୋ ସୋନାଟା ଦେଖ, ନିନି ଏଇଟା ଶୋଇନି।
ଆରେ ନିନି ଏଟା ଶୋଇ ନାହିଁ।
ଆଇଟା ଦେଖ ନିନି କେତେ।
ଚାଲନି।
ହେଲେ ନାଇଁ, କେତେ ତୁ ଡରୁଛୁ କି? ତୁ ଦେ ଦେ।
ଖାଅ, ତାଙ୍କର କାଲି ବାସି ଖାଇବି, ବାସି।
ବାସି ବାସି ଆମେ ସବୁ ଖାଇଦେବି। ଯାଅ ଦିଅ ଭାଇ, ଆମେ ଖାଇବା ନା।
ଏଇଟା କମଳ ଘୋଡ଼େଇ ଶୋଇଲା ଗଧ। ହେଁ, କି ଖାଇଛି, କି ଖାଇଛି ଆଜି?
ଖାଇଛନ୍ ବହୁତ। ଚୁଡ଼ା ବି ଖାଇଛନ୍ ଢେର।
ସେଇ ଲାଗି।
ସେଇ ଅଣ୍ଡା ରାନ୍ଧିଦେଲି, ଭାତ ବି ଦେଲି, ଢେରିଆ ଭାତ ଖାଇଦେନି, ତାପରେ ଚୁଡ଼ା ବି ଖାଇନି। ଏଠି ସନ୍ଧ୍ୟାରେ ଆହୁରି ଚୁଡ଼ା ଖାଉଥିଲି।
ପକୁଡ଼ି ଖାଇବି।
ପକୁଡ଼ି ଆଣିଥିଲି, ସେଇଟା ଖାଇନି।
I I ଏତେ।
ନାଇଁ ଖାଇବ ତ? ନାଇଁ ନାଇଁ, ଶୋଇଥାଉ ତ।
ହଁ, ଥାଉ।
ଚାଲ, ମତେ ଭୋକ ଲାଗୁଛି।
ଥାଉ, ଆଡ଼େ ଆଲ ଟାଣ, ସିଏ ଅନ୍ଧାରେ ଥାଉ।
ତୁମକୁ ଦିଟା ରଖିଦେଇଥିଲି ନି।
ଆମ ନିନି।
ଠିକ।
ପକୁଡ଼ି କିଏ ଦେଖୁ ଆଇଟା ନିନି।
କି ମାଗୋ!
ଏ ନିନି।
ମଜା ବେଶୀ ହେଲେ।
ଏ
ଚାଲୁ ବୋଲି।
ଚାର କୁଟି।
ଆମ ନିନି କେମିତି?
ଦୁଇଟା ତିନିଟା, ଦୁଇଟା ତିନିଟା ଏମିତି।
ଏଟା।
ଲାଇଟିଂ ଅଛି ବାହାରେ।
ବର୍ତ୍ତମାନ ବିଲାତି ଚକଟିବା, ବିଲାତି ସହ ଖାଇବା ଆଉ ଡାଲି ତରକାରୀ।
ଆଉ ସେମାନେ ନେବେ ହେଲେ ଟିକେ ଟିକେ।
ତାଙ୍କ ଚିକେନ ଡିନର କରୁଛନ୍ତି। ତ ବର୍ତ୍ତମାନ ଆମେ ଖାଉଛୁ। ଆଉ ବିଲାତି ପୋଡ଼ା ଥିଲା, ଆଉ ସେଇଟା ଚକଟି ଦେଲି, ଆଉ ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଖାଇଦେବୁ।